ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବି କି ଯେ କ୍ରିଷ୍ଣା ଆମର ବହୁତ ଦୁଷ୍ଟ ହେଉଥିଲା, କିନ୍ତୁ ତାକୁ ଆମେ କେମିତି କଣ୍ଟ୍ରୋଲକୁ ଆଣିଲୁ, ଆଜି ସେ ଉପାୟଟା ବତେଇବି ଆପଣମାନଙ୍କୁ। ଦେଖନ୍ତୁ, ସେ ଏବେ ବସିକି ଖାଲି ପାଠ ପଢ଼ୁଛି ଆଉ କେମିତି ଏଇଟା ସମ୍ଭବ ହେଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଯେମିତି ହେଲେ।
ଏଇନା ଗୋଟେ କ'ଣ ପାର୍ସଲ୍ ଆସିଲା, ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଏଇଟା କ'ଣ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଏଇ ଯେଉଁ ବହି ଗୁଡ଼ା ମୁଁ ଅନଲାଇନ୍ରୁ ବୁକିଂ କରିଥିଲି, ଅନଲାଇନ୍ରୁ ଏଇଟା ଅର୍ଡ଼ର କରିଥିଲି। ଏଇ ବହି ଗୁଡ଼ା ପିଲାମାନଙ୍କ ପାଇଁ ଏଇଟା ପୁରା କମ୍ଫର୍ଟେବଲ୍, କାହିଁକିନା ପିଲାମାନେ ଯେହେତୁ ଛୋଟ ଅଛନ୍ତି, ତାଙ୍କୁ ଟିକେ ମାନେ କ'ଣ କଲରଫୁଲ୍ ଆଣ୍ଡ ସବୁ ମାନେ ପିକ୍ଚର ଗୁଡ଼ା ଥିଲେ ତାଙ୍କୁ ଭଲ ଲାଗିବ ପାଠ ପଢ଼ିବା ପାଇଁ। ତ ଏଇଟା ଆପଣମାନେ ଚାହିଁଲେ ପିଲାଙ୍କ ପାଇଁ ଆଣିପାରିବେ। ଏଇଟା ଚାରି ଖଣ୍ଡକୁ 100 ଟଙ୍କା ନେଇଥିଲା, ବହୁତ ବଢ଼ିଆ। ଆଉ ଏମିତି ଏକ ତାର ମ୍ୟାଜିକ୍ ପେନ୍ ମଧ୍ୟ ଅଛି। ଦେଖି ବାବା, ଏଇଠି ଏ ମ୍ୟାଜିକ୍ ପେନ୍ଟା ଅଛି। ଏ ମ୍ୟାଜିକ୍ ପେନ୍ରେ ଆପଣମାନେ ଲେଖିଲେ ସେଟା ଲିଭିଯିବ। ଏଇଟାକୁ ଆପଣ ଲେଖିଲେ, ପିଲାମାନେ ଏଇ ଧାରାରେ ଲେଖିବେ ବସିକି, ସେଟା ଲିଭିଯିବ, କିଛି ସମୟ ପରେ ଲିଭିଯିବ ସେଇଟା। ଏଇଟା ଏମିତି ଗୋଟେ ନମ୍ବର ବହି ଅଛି, ନମ୍ବର ଗୁଡ଼ା ଲେଖିବା ହେବ। ତାପରେ ଏଇଟା ଆମର ଡ୍ରଇଂ କରିବେ ପିଲାମାନେ ସବୁ। ଏଇ ସବୁ ଦେଇଛି ପିକ୍ଚର, ତା ଉପରେ ସବୁ ପେଣ୍ଟିଂ କରିବେ। ଦେଖନ୍ତୁ, ପିକ୍ଚର ଗୁଡ଼ା ସବୁ ଦେଇଛି। ହେଇଛି, ପିକ୍ଚର ଗୁଡ଼ା ସବୁ ଦେଇଛି। ପିଲାଙ୍କୁ ଟିକେ ଦେଖିବା ପାଇଁ ଭଲ ଲାଗିବ ଆଉ ବସିକି ଆଙ୍କିବା ପାଇଁ ମଧ୍ୟ ଭଲ ଲାଗିବ। ଏଇଟା ପେଣ୍ଟିଂ ବହି ଦେଇଛି। ତାପରେ ଏଇଟା ଦେଇଛି ଆମର ABCD। ତାପରେ ଏଇଟା ହେଇଛି ନମ୍ବରିଂ, ଗଣିକି ନମ୍ବରିଂ କରିବ। ଏଇଟା ମ୍ୟାଥ୍ ଉପରେ ଦେଇଛି ଏଇଟା।
ଓକେ, ସବସ୍କ୍ରାଇବ କରିବା।
ତ କ୍ରିଷ୍ଣା ତ ବହୁତ ଦୁଷ୍ଟ ହୋଇଥିଲା, ତେଣୁ ତାକୁ ପାଠ ପଢ଼ିବା ବି ସମ୍ଭବ ହେଇପାରୁନଥିଲା। ପଢ଼ିଲେ ବି ସେ ବେଶୀ ସମୟ ପଢ଼ୁନଥିଲା। ସେଥିପାଇଁ ଆମେ ଭାବିଲୁ କି ତା ପାଇଁ ଏମିତି ଉପାୟ କଲେ ସେ ବସିକି ପାଠ ପଢ଼ିବ। ତ ହଉ, ଠିକ୍ ଅଛି। ତ କ୍ରିଷ୍ଣା ଏବେ ଆଉ ବେଶୀ ଖେଳୁନି। ପ୍ରାୟ ସମୟ ତାକୁ ଧରିକି ଏଠି ବସିଲେ ଟିକେ ନାକୁ ସେ ବସିକି ପାଠ ପଢ଼ୁଛି, ଆଉ ଖେଳିବାର ସେତେ ମନ ଦେଉନି। ଲେଖ। ତ ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା କେମିତି ଲେଖୁଛି। ମଝିରେ ଗାର ଦିଅ। ଏଇଠି ମଝିରେ ଗାର ଦିଅ। ଓକେ, ଦେଖ କେମିତି ଲେଖିଲା। ତାପରଟା ଲେଖ। ଏ ଲେଖିଲ, ଆଉ ଗୋଟେ ଏ ଲେଖ।
ଗୋଟେ ଖାଲି ଇ ଇ ଇ ଦୁଷ୍ଟ।
ନା, ଦୁଷ୍ଟ ହବନି। ବସିକି କ'ଣ କରିବ? ପାଠ ପଢ଼ିଲେ କ'ଣ ହବ? ବଡି ନୁହଁ, ଭଲ ମଣିଷ ହବ।
ନା, ଆଉ କାଇଦେ।
ପାଠ ପଢ଼ିଲେ ଭଲ ମଣିଷ ହବ, ଚାକିରି କରିବ, ଲୋକମାନଙ୍କୁ ସାହାଯ୍ୟ କରିବ। ହେଲା? ହଉ, ଏବେ ଲେଖିଦିଅ। ତ ଦେଖନ୍ତୁ କୃଷ୍ଣକୁ କେତେ ଭଲ ଲାଗୁଛି ଲେଖିବା ପାଇଁ। ସେ ଏବେ ଲେଖିବାରେ ବ୍ୟସ୍ତ। ଆରେ ଲେଖ ଏବେ। ଆପଣମାନେ ଦେଖୁଥିବେ କୃଷ୍ଣ କେତେ ଦୁଷ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏବେ କୃଷ୍ଣର ଭିଡ଼ିଓ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଏହିପରି ଭାବରେ କୃଷ୍ଣ ଏବେ ଏଠି ପାଠ ପଢ଼ୁଛି। ଅଧା ଲେଖିଥିଲା, କିନ୍ତୁ ତାହା
ଲିଭି ଲିଭି ଯାଉଛି।
ମାମା ତାଙ୍କୁ ପାଠ ପଢ଼ାଉଛନ୍ତି।
ହେଲେ ଦୁଷ୍ଟ ତ ଯେମିତି ଦୁଷ୍ଟ ଥିଲା ସେମିତି, କିନ୍ତୁ ଟିକେ ନାକୁ ପରିବର୍ତ୍ତନ ହେଇଛି, ପାଠ ପଢ଼ୁଛି ଆଉ।
ଲାଷ୍ଟକୁ ଲିଭି ଯାଉଛି ନା? ହଉ, ଲେଖ ଲେଖ। ହେଲା ହେଲା।
ଛୋଟ ABCD, ବଡ଼ ABCD ଏକାଥରକେ ଶିଖିଲା ଆଉ। ଦେଖନ୍ତୁ ସେ କେମିତି ହେଉଛି। ଲେଖିଦିଏ, ତମ ପାଇଁ ମୁଁ ଆଜି ଆଇସ୍କ୍ରିମ୍ ନେଇକି ଆସିବି ଆମ ସ୍କୁଲରୁ। ଲେଖିଦେଲେ ଆଣିବି ସେଇଟା।
ଲେଖା ହେଇଗଲା ପୁରା। ଏପଟେ ଦେଖ କେତେ ସବୁ, ଏପଟେ ସବୁ ସୁନ୍ଦର ପିକ୍ଚର ଅଛି। ୟାକୁ ସବୁ ଦେଖିଲେ, ଏଇଟା କଣଟା? Orange.
Orange.
Lemon.
Lemon.
Strawberry.
Strawberry.
Pineapple.
Pineapple.
Cherry.
Cherry.
Banana.
Banana.
ତାପରେ ୱାଟରମେଲନ। ତାପରେ Apple.
Watermelon.
ଇଗୋ ଖାଇ ଦଉଛୁ। ହଉ, ଲେଖ, ଇ ସବୁ ଲେଖ, ଇ ଇ।
E for earth.
ଲେଖ, ଇ ଫର। ଲେଖ ଫାଷ୍ଟ। ପୁଅ ଶୁଣ, A for B for
Apple. Ball.
ବରା ନୁହଁ, ball.
Ball.
C for D for
Cat. Dog.
E for
Elephant.
F for F, F for ଏଇଟା କଣ ଏମିତି କରୁଛି? ଜି ଫର ଗୋଟ୍। ଦେଖ।
ଦେଖ।
ଏଥିରେ ସବୁ କେତେ ସୁନ୍ଦର ସୁନ୍ଦର ପିକ୍ଚର ମଧ୍ୟ ଦେଇଛି। ଆଉ ପିଲାମାନେ ୟାକୁ ଦେଖିଲେ, ଦେଖ କେତେ ସୁନ୍ଦର ସୁନ୍ଦର ପିକ୍ଚର ଦେଇଛି ପିଲାମାନଙ୍କ ପାଇଁ, ମାନେ କନଭିନ୍ସ ଲାଗିବ ପାଠ ପଢ଼ିବା ପାଇଁ, ପିଲାମାନଙ୍କ ମନ ଲାଗିବ ପିକ୍ଚର ଦେଖିକି। ଦେଖ କେତେ ସୁନ୍ଦର ସୁନ୍ଦର ପିକ୍ଚର ସବୁ ଦେଇଛି।
ଏଇଟା ଯୋଉ ବଡି ପାର୍ଟ।
ଗୋଡ଼ ଗୋଡ଼
ହେଲା। ତାପରେ ଆଉ ଗୋଟେ ବହି ଦେଖନ୍ତୁ। ଏଇଟା ଆମର ସବୁ ପେଣ୍ଟିଂ ତ ଦେଖେଇଥିଲି। ଏସବୁ ପେଣ୍ଟିଂ କରିବେ, ପେଣ୍ଟିଂ ପଛପଟେ ବ୍ୟାକ୍ରେ ଦେଇଛି, ଫ୍ରଣ୍ଟରେ ପେଣ୍ଟିଂ କରିବେ। ତାପରେ ଆଉ ଗୋଟେ ବହି ଦେଖନ୍ତୁ।
ଏଇଟା ହେଉଛି ନମ୍ବରିଂ।
ଏଇଟା ନମ୍ବର ସବୁ ଦେଇଛି, 0, 1, 2, 3 ସବୁ ନମ୍ବର ଦେଇଛି। ଏପଟେ ମଧ୍ୟ ପେଣ୍ଟିଂ ମଧ୍ୟ ଦେଇଛି।
ଲେଖିବେ।
ଏପଟେ ସବୁ ଲେଖିବେ। ଆଉ ସବୁଠୁ ବଡ଼ କଥା କି ମାନେ ସେ ଯେଉଁ ପେନ୍ଟାରେ ଲେଖା ହଉନି କି ସେଥିରେ। ତ ଫ୍ରେଣ୍ଡସ୍, ଏଇ ବହିଟା ଅର୍ଡ଼ର କଲେ ଆଜିରେ ଆମକୁ ମିଳୁଛି 10ଟା ଖଣ୍ଡେ ରିଫିଲ୍ ମିଳୁଛି ନା, 10ଟା ରିଫିଲ୍ ମିଳୁଛି। ଆଉ ପିଲା ଲେଖିବା ପାଇଁ ଗୋଟେ ସୁନ୍ଦର ମାଛର ଗୋଟେ ରବର ଟାଇପ୍ର ଦେଇଛି। ପିଲାମାନେ ମାନେ ଲେଖିବା ପାଇଁ ଟିକେ ଖୁସି ଲାଗିବ ଆଉ ତାଙ୍କୁ ଧରିବା ପାଇଁ। ଆଉ ଦେଖନ୍ତୁ, ମାଛ ଟାଇପ୍ର ଦେଇଛି, ମାଛରୁ ଆଁ କଲା ଭଳିଆ ଦେଇଛି। ତ ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ ଏଇ ବହି ଅର୍ଡ଼ର କରନ୍ତୁ ଆଉ ପିଲାମାନଙ୍କୁ ଟିକେ ଧ୍ୟାନ ଦେଲେ ସେ ବସିକି ପାଠ ପଢ଼ିବେ ଆଉ ମୋବାଇଲ ଆଉ ଦେଖିବେନି। ଆଉ କ୍ରିଷ୍ଣା ତ ପ୍ରବଳ ଦୁଷ୍ଟ ହେଉଥିଲା, ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହେଉନଥିଲା। ଖାଲି ଅଙ୍ଗନବାଡ଼ି ଯାଉଥିଲା, ଆଉ କୁଆଡ଼େ ଯାଉନଥିଲା ଟ୍ୟୁସନ୍ ଫ୍ୟୁସନ୍।
ତ ଟ୍ୟୁସନ୍ ଯିବା।
ବସିକି ପାଠ। ତ ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Okay, love you all. Jay Jagannath.
Jagannath.